ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସେଇ ଆଶା ନେଇ ମୁଁ ଜୁମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫ୍ଲାୱାର ଶୋ ବା ପୁଷ୍ପ ପ୍ରଦର୍ଶନୀ ଦେଖେଇବି, ଯେଉଁଟାକି ଏକାମ୍ର କାନନରେ ଅଛି। ତ ଚାଲନ୍ତୁ ଦେଖିବା କେମିତି। ତ ଦେଖନ୍ତୁ, ଏଠି ପୁରା ଫୁଲି ଅର୍ଗାନାଇଜ୍ ହେଇକି ଏମିତି ସଜେଇ ହେଇକି ରହିଛି ପୁରା ଫୁଲ ସବୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଏମିତି ପୁରା ଫୁଲ ଗଛ ସବୁ ଲାଗିଯାଇଛି, ବହୁତ ସୁନ୍ଦର ଦେଖାହେଉଛି ସବୁ କାଗଜ ଫୁଲ ଗୁଡ଼ାକ। ତାପରେ ଏପଟେ ଦେଖନ୍ତୁ, ଏମିତି ପାଣିରେ ଦେଖନ୍ତୁ ବୋଇତ ହେଇଛି, କେତେ ସୁନ୍ଦର ଦେଖାହେଉଛି ସେ ବୋଇତଟି। ଆଉ ତା ଭିତରେ ଏମିତି ସବୁ ଫୁଲ ଦିଆହେଇଛି, ମଝିରେ ତାର ଘର ହେଇଛି। ପାଣି ଦେଖନ୍ତୁ, ପାଣି ଚାରିପଟ ଯାକ ଏମିତି ସବୁ ଫୁଲ କୁଣ୍ଡ ସବୁ ରଖାହେଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଣ୍ଟ୍ରି କଲାବେଳକୁ ଆପଣମାନଙ୍କୁ ଦେଖାଯିବ ଗୋଟେ ଏମିତି ପ୍ରଜାପତି ଟାଇପ୍ର ହେଇଛି, ଯେଉଁଥିରେ କି ରଙ୍ଗ ବେରଙ୍ଗର ଫୁଲରେ ସବୁ ଏମିତି ସଜ୍ଜିତ ହେଇକି ରହିଛି। ସମସ୍ତେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଆଉ ସେଲଫି ନେବାରେ ବ୍ୟସ୍ତ। ଏତେ ଭିଡ଼ ଯେ ବହୁତ ଭିଡ଼ ଥିଲା। ତ ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏଇଠି ଦେଖନ୍ତୁ, ଏମିତି ଗୋଟେ ଫୁଲ ହେଇଛି, ତା ଦେହରେ ଦୁଇ ପଟେ ଦୁଇଟା ପତ୍ର ହେଇଛି, ତା ମଧ୍ୟରେ ମଧ୍ୟ ଏମିତି ସବୁ ଦେଖନ୍ତୁ ଗେଣ୍ଡୁ ଫୁଲ ସବୁ ଦିଆ ହେଇକି କେତେ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର ଲାଗୁଛି। ତା ଦେହରେ ହ୍ୱାଇଟ୍ କଲର୍ର ସେବତୀ ସବୁ ଦିଆହେଇଛି। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ।
ଦର୍ଶକ ବନ୍ଧୁ ଦେଖି ନିଅନ୍ତୁ କେତେ ସୁନ୍ଦର ଫୁଲ ସବୁ ଏମିତି ସାଜସଜା ହେଇଛି। ଏପଟେ ଦେଖନ୍ତୁ, ଏମିତି ତିନି ରଥ ହେଇଛନ୍ତି ଆଉ ମହାପ୍ରଭୁଙ୍କର ଏମିତି ତିନୋଟି ଚକ ଥୁଆ ହେଇଛି, ତା ସହିତ ଗରୁଡ଼ ସ୍ତମ୍ଭ ହେଇଛି। ବିଭିନ୍ନ ପ୍ରକାରର ଫୁଲକୁ ଏମିତି ସୁସଜ୍ଜିତ କରାହେଇକି ରଖାହେଇଛି, ବହୁତ ସୁନ୍ଦର ଲାଗୁଛି, ଆଖିକୁ ପୁରା ଆକର୍ଷିତ ଲାଗୁଛି। ତ ଦେଖନ୍ତୁ, ତା ମଧ୍ୟରେ ଏମିତି ସବୁ ବାର୍ଡ଼ ହାଉସ୍ ମଧ୍ୟ ରଖାହେଇଛି, ବହୁତ ସୁନ୍ଦର ଲାଗୁଛି ଆଉ ପୁରା କଲରଫୁଲ୍ ହେଇକି ପରିବେଶଟାକୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ତ ଦର୍ଶକ ବନ୍ଧୁ ଚାଲନ୍ତୁ ସେପଟକୁ ଯିବା, ଆଉ କ'ଣ ଅଛି ଦେଖିବା। ଏପଟେ ଦେଖନ୍ତୁ, ଏମିତି ଫୁଲ ସବୁ ସୁସଜ୍ଜିତ ହେଇକି ରଖାହେଇଛି, ବିଭିନ୍ନ ପ୍ରକାରର ଫୁଲ। ଉପରେ ଦେଖନ୍ତୁ ଗୋଟେ ପ୍ରକାରର ଫୁଲ, ତା ତଳକୁ ଅନ୍ୟ ପ୍ରକାରର, ଏମିତି ସବୁ ଫୁଲ ସୁସଜ୍ଜିତ ହେଇକି ରହିଛି। ଆଉ ସମସ୍ତେ ସେଲଫି ଆଉ ଫଟୋ ନେବାରେ ପୁରା ବ୍ୟସ୍ତ ରହିଛନ୍ତି। ତ ଏପଟେ ଦେଖନ୍ତୁ, ଏମିତି କିଟ୍ ତରଫରୁ ଗୋଟେ ବହୁତ ସୁନ୍ଦର ମାନେ ରେପ୍ଲିକା ଏମିତି ବନା ହେଇଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସିକି ଫଟୋ ଉଠେଇ ପାରିବେ, ଭିଡ଼ିଓ ମଧ୍ୟ ନେଇପାରିବେ, ବଢ଼ିଆ ଲାଗୁଛି ଏ ଜାଗାଟି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଏପଟେ ଦେଖନ୍ତୁ, ଏମିତି ସବୁ ମାଳତୀ ଆଉ ସେବତୀ, ତା ସହିତ ଗେଣ୍ଡୁ, ବିଭିନ୍ନ ପ୍ରକାରର ଜରବେରା, ବିଭିନ୍ନ ପ୍ରକାରର ଫୁଲ, ଅପରାଜିତା, ସବୁ ପ୍ରକାରର ଫୁଲ ଆପଣମାନେ ଦେଖିବେ ଏମିତି ସୁସଜ୍ଜିତ ହେଇକି ରହିଛି। ତାପରେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏଇଠି ମଧ୍ୟ ଏମିତି ସବୁ ଫୁଲକୁ ସବୁ ସୁସଜ୍ଜିତ ହେଇକି ରଖାହେଇଛି। ଏଇଟା ଗୋଟେ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଏଇଟା ଗୋଟେ ବନା ହେଇଛି। ତ ଦେଖି ନିଅନ୍ତୁ, ଏମିତି ସବୁ ଫୁଲ ସଜା ହେଇଛି ଆଉ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଆଗକୁ ଆଉ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫୁଲ ସବୁ ଏମିତି ସଜା ହେଇକି ରହିଛି। ଏପଟେ ଦେଖନ୍ତୁ, ଏମିତି ସବୁ ଗୋଟେ ଗ୍ୟାଲେରୀ କାଇଣ୍ଡର ଏମିତି ହେଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଉପରେ ଦେଖନ୍ତୁ ଗୋଲାପ ଫୁଲ ସବୁ ରଖାହେଇଛି ଆଉ ତଳେ ସବୁ ଏମିତି ସିଜନାଲ ଫ୍ଲାୱାର ସହିତ। ଏପଟେ ଦେଖନ୍ତୁ, ଏମିତି ସବୁ ଫୁଲ କୁଣ୍ଡ ସବୁ ଏମିତି ଟଙ୍ଗା ହେଇଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଛି। ଏଠି ସବୁ ମଧ୍ୟ ଫଟୋ ସବୁ ଉଠାଉଛନ୍ତି। ତ ଦେଖନ୍ତୁ, ବିଭିନ୍ନ ପ୍ରକାରର ଡାଲିଆଠୁ ନେଇକି ସବୁ ପ୍ରକାରର ଫୁଲ ଆପଣମାନେ ଦେଖିପାରିବେ। ବଢ଼ିଆ ଲାଗୁଛି ଏଇ ଜାଗାଟି, ବହୁତ ସୁନ୍ଦର ହେଇଛି। ତ ଦେଖିବା ଆଗକୁ ଆଉ କ'ଣ ସବୁ ଅଛି। ଏପଟେ ଦେଖନ୍ତୁ କେତେ ପ୍ରକାରର ଫୁଲ, କେତେ ଭେରାଇଟିର ଫୁଲ, ଆଉ ସମସ୍ତେ ଫଟୋ ଉଠାଉଛନ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି। ଆଗକୁ ଯିବା, ଆଗକୁ ଗଲାବେଳକୁ ଦେଖନ୍ତୁ ଏଇଠି ସବୁ ଫୁଲ ଗୁଡ଼ାକ ସବୁ ଏମିତି ଗ୍ୟାଲେରୀ ହେଇକି ରଖାହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏଇପଟେ ଦେଖନ୍ତୁ, ଗୋଟେ ଏମିତି ବୋଇତ ଟାଇପ୍ର ହେଇଛି। ଏଇଟା ଆଦିତ୍ୟ ବିର୍ଲା ତରଫରୁ ଏମିତି ହେଇଛି, ଯେଉଁଟାକି ସବୁଠୁ ବହୁତ ବଢ଼ିଆ ଲାଗୁଛି ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ତ ଦେଖି ନିଅନ୍ତୁ, ଏଇଠି ଗୋଟେ ସୁନ୍ଦର ଝିଅଟେ, ଯେଉଁଟାକି ଏମିତି ଷ୍ଟାଚୁ ହେଇଛି, ତାର ଡ୍ରେସ୍ ବନା ହେଇଛି ପୁରାପୁରି ଫୁଲରେ। ତ ଦେଖନ୍ତୁ, ତଳେ ଏମିତି ଲେହେଙ୍ଗା ଟାଇପ୍ର ହେଇଛି।
ଯେଉଁଥିରେ କି ଅର୍କିଡ଼ ଫ୍ଲାୱାରରେ ଏମିତି ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗିବ। ଆଉ ଏଠି ବହୁତ ଭିଡ଼ ଯେ ଏତେ ଭିଡ଼, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ସେଲ୍ଫି ନେବାରେ ବ୍ୟସ୍ତ। ତ ଏପଟେ ଦେଖନ୍ତୁ, ଗୋଟେ ଫାଉଣ୍ଟେନ୍ ଟାଇପ୍ର ହେଇଛି ଆଉ ଗେଣ୍ଡୁ ଗଛ ସବୁ, ବିଭିନ୍ନ ପ୍ରକାରର ଗେଣ୍ଡୁ ଗଛ ଆପଣମାନେ ଦେଖିପାରିବେ। ଏବେ ଏଇ ଗେଟ୍ ଦେଇକି ଭିତରକୁ ଯିବା, ଆଉ କ'ଣ ସବୁ ଅଛି ତ ଦେଖିବା। ଏ ଦେଖନ୍ତୁ, ଫ୍ଲାୱାର ଶୋ 2025 ଏମିତି ଲେଖା ହେଇଛି। ସେଇ ଫାଉଣ୍ଟେନ୍ଟାକୁ ମୁଁ ଏପଟେ ଦେଖେଇଥିଲି ଆଉ ଏଇପଟେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି ସବୁ ଫୁଲ ଗଛ ସବୁ ବିଭିନ୍ନ ପ୍ରକାରର ଗେଣ୍ଡୁ, କେଳୁକୁସୁମ, ବିଭିନ୍ନ ପ୍ରକାରର, ତା ସହିତ ମାଳତୀଠୁ ନେଇକି ସେବତୀଠୁ ନେଇକି ସବୁ ପ୍ରକାର ଫୁଲ ଗଛ ମାନେ ଏମିତି ଦେଖିବେ, ଗୋଟେ ଗୋଟେ ଗ୍ୟାଲେରୀ ହେଇକି ଏମିତି ରଖାହେଇଛି। ତ ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଛି, ଏଇ ହ୍ୱାଇଟ୍ କଲର୍ର ଫୁଲ ଗୁଡ଼ାକ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ଏଠି ଦେଖନ୍ତୁ, ଗୋଟେ ଗ୍ୟାଲେରୀ ହେଇକି ଏମିତି ରଖାହେଇଛି, ଯେଉଁଥିରେ କି ଆପଣମାନେ ଦେଖିବେ ଏମିତି ଆଲୋଭେରା ଟାଇପ୍ର ଗଛ ଅଛି। ତା ସହିତ କ୍ୟାକ୍ଟସ୍ର ବିଭିନ୍ନ ପ୍ରକାରର ଦେଖିପାରିବେ, ବିଭିନ୍ନ ପ୍ରକାର କ୍ୟାକ୍ଟସ୍ ଏଇଠି ସବୁ ଦେଖିପାରିବେ। ବଢ଼ିଆ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ସେମିତି କେମିତି ଗ୍ରୋ କରିଛି, ସେଗୁଡ଼ା ସବୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏମିତି ହିଁ ସବୁ ରହିଛି କ୍ୟାକ୍ଟସ୍ ଗଛ ଗୁଡ଼ାକ। ତ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ସବୁ ବହି ରଖାହେଇଛି, ଯେଉଁଗୁଡ଼ାକି ନେଇକି ଆପଣମାନେ ପଢ଼ିପାରିବେ ଆଉ ତା ଦେହରୁ ସବୁ କିଛି ଜ୍ଞାନ ହାସଲ କରିପାରିବେ, କେମିତି ଗଛ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର। ତ ଆପଣମାନେ ଏଇଠି ଦେଖିପାରିବେ। ଆଉ ଦେଖନ୍ତୁ, ଏମିତି ସବୁ ପ୍ଲାଣ୍ଟ ସବୁ ରଖାହେଇଛି, ଯେଉଁଥିରେ କି ଆପଣମାନେ ଦେଖିବେ ଏମିତି ରୋଜ୍ ପ୍ଲାଣ୍ଟଠୁ ନେଇକି ବିଭିନ୍ନ ପ୍ରକାରର ପ୍ଲାଣ୍ଟ ସବୁ ରଖାହେଇଛି। ତ ଦେଖିବା କ'ଣ କ'ଣ ସବୁ ପ୍ଲାଣ୍ଟ ଅଛି। ତ ଦେଖନ୍ତୁ, ଏଠି ସବୁ ଇନଡୋର୍ ପ୍ଲାଣ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ସବୁ ଗଛ ଗୁଡ଼ାକ ସବୁ ରଖାହେଇଛି। ତ ଚାଲନ୍ତୁ, ଆଗକୁ ସବୁ ଆଉ ସବୁ କ'ଣ ସବୁ ପ୍ଲାଣ୍ଟ ଅଛି ସେଗୁଡ଼ା ଦେଖିବା। ତ ଦେଖନ୍ତୁ, ଏଇଠି ସବୁ ଅର୍କିଡ଼ର ବହୁତ ସୁନ୍ଦର ସୁନ୍ଦର ଆପଣ ଗଛ ସବୁ ପାଇପାରିବେ, ଯେଉଁଗୁଡ଼ାକି ମାନେ ଛାଇରେ ହିଁ ବଢ଼ିପାରିବ। ଆପଣମାନେ ଘରେ ଆଣିକି ତାକୁ ସବୁ ଲଗେଇ ପାରିବେ, ଗ୍ରୋ ମଧ୍ୟ ବହୁତ ଭଲ ହେବ, କାହିଁକିନା ଇଏ ବିନା ସୂର୍ଯ୍ୟ କିରଣରେ ଏ ଗଛ ସବୁ ଆପଣମାନଙ୍କୁ ମାନେ ଭଲ ଲାଗିବ, ଆପଣମାନେ ନେଇକି ଲଗେଇ ପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ତ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର କଲରଫୁଲ୍ କଲରଫୁଲ୍ ଗଛ ଗୁଡ଼ାକ ଆପଣମାନଙ୍କୁ ଦେଖିବାକୁ ପାଇବେ ଏଇଠୁ ସବୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ମୋର ଯେମିତି ହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନଙ୍କୁ ବି ସୁବିଧା ହେଇଯିବ, ସେମାନେ ଆସି ବୁଲାବୁଲି କରିପାରିବେ। ତା ସହିତ ଏଠି ସବୁ ବିଭିନ୍ନ ପ୍ରକାରର ଗଛ ମଧ୍ୟ ସବୁ ପ୍ଲାଣ୍ଟ ସବୁ ବିକ୍ରି ହେଉଛି, ଆପଣମାନେ ଆରାମସେ ଆସିକି ବହୁତ ଶସ୍ତାରେ ପାଇଯିବେ। ତା ସହିତ ଖତ ବି ମିଳିଯିବ, ପିଡ଼ିଆ ମିଳିଯିବ, ସବୁ କିଛି ଏଇଠି ରହୁଛି। ଫୁଡ଼୍ ଷ୍ଟଲ୍ ମଧ୍ୟ ଅଛି, ଆଗକୁ ମୁଁ ଦେଖେଇବି। ତ ଦେଖନ୍ତୁ, ଏମିତି ସବୁ ଗଛରେ ସବୁ ଏମିତି ଟ୍ୟାଗ୍ ଲଗା ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏପଟେ ଦେଖନ୍ତୁ, ଏମିତି ସବୁ ରିଅଲ୍ ଫୁଲରେ ସବୁ ଏମିତି ଫଟୋ ଷ୍ଟାଣ୍ଡ ବନା ହେଇଛି। ତା ସହିତ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାରର ଔଷଧ ବିଭିନ୍ନ ପ୍ରକାରର ରହିଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ଲକେଟ୍ ସବୁ ତିଆରି ହେଇଛି, କୋଷ୍ଟର ତିଆରି ହେଇଛି, ଚାବି ରିଙ୍ଗ ମଧ୍ୟ ଏଇସବୁ ଫୁଲରେ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଥିଲା। ଏଇଟା ସବୁ ରେଜିନ୍ ୱାର୍କ ହେଇଛି। ତ ଦେଖନ୍ତୁ, ଏଇପଟେ ସେଇ ମଧ୍ୟ ଅର୍କିଡ଼ର ବିଭିନ୍ନ ପ୍ରକାର, ଏବେ ଅର୍କିଡ଼ର ଫ୍ଲାୱାର ସବୁ ମାନେ ବହୁତ ଡିମାଣ୍ଡ ଚାଲିଛି, ଯେହେତୁ ଇଏ ସବୁ ବିନା ସୂର୍ଯ୍ୟ କିରଣରେ ଏଗୁଡ଼ା ସବୁ ଗ୍ରୋ କରୁଛି। ତ ଆପଣମାନେ ନେଇକି ଇନଡୋର୍ ପ୍ଲାଣ୍ଟ ଭଳି ୟାକୁ ସବୁ ଲଗେଇ ପାରିବେ। ଏପଟେ ଦେଖନ୍ତୁ, ଆଳୁ ଗଛ ସବୁ ପୁରା ଭର୍ତ୍ତି ହେଇକି ରହିଛି। ଏଗୁଡ଼ା ସବୁ ମାନେ ଛୋଟ ଛୋଟ ଗଛରେ ଏମିତି ସବୁ ଆଳୁ ପୁରା ମାନେ ତଳେ ରହିବ ଭର୍ତ୍ତି ହେଇକି, ଆପଣମାନେ ନେଇକି ଲଗେଇ ପାରିବେ। ଇଏ ସବୁ ସବୁତକ ନର୍ସରୀ, ମାନେ ଆପଣମାନେ ନିଜେ ନେଇ କିଣିକି ଲଗେଇ ପାରିବେ। ଏଇଟା ଦେଖନ୍ତୁ, ଗୋଟେ କଟ୍ ଫ୍ଲାୱାର ରହିଛି, ଯେଉଁଥିରେ କି ଆପଣମାନେ ଦେଖିବେ ବିଭିନ୍ନ ପ୍ରକାରର ଫୁଲ ଗଛ।
ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଏମିତି ହିଁ ସବୁ ପ୍ରକାରର ଫୁଲ ଗଛ ରହିଛି। ତା ସହିତ ଏମିତି ଟ୍ୟାଗ୍ ସବୁ ଲେଖା ହେଇଛି, ତ ଆପଣମାନେ ପଢ଼ିକି ଆରାମସେ ଜାଣିପାରିବେ ଏ କେଉଁ ପ୍ରକାରର ସବୁ ଗଛ। ଆଉ କେଉଁ ଗଛଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ତ ଏଇ ରୋଜ୍ର ପ୍ଲାଣ୍ଟ ଗୁଡ଼ାକ ବହୁତ ଭଲ ଲାଗୁଥିଲା, ଯେଉଁଟାକି ଏମିତି ଭରି ଭରି ହେଇକି ପୁରା ଫୁଲ ଗୁଡ଼ାକ ରହିଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। ଏଠି ଦେଖନ୍ତୁ, ଦୁଇଟା ବାଜା ରହିଛି, ଯେଉଁଥିରେ କି ଏମିତି ସବୁ ଫୁଲରେ ସଜା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ବୀଣା ଟାଇପ୍ର ହେଇଛି, ଯେଉଁ ବୀଣାରେ କି ଆପଣମାନେ ଏମିତି ସବୁ ବିଭିନ୍ନ ପ୍ରକାରର ଫୁଲ ଦେଖିବେ। ତ ଦେଖନ୍ତୁ, ଏମିତି ହିଁ ସଜା ହେଇକି ରହିଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ତ ଦେଖନ୍ତୁ, ଏତେ ଭିଡ଼ ବାବାରେ, ବହୁତ ଭିଡ଼ ଥିଲା। ମୁଁ ସେଇଥିରେ ହିଁ ବହୁତ କଷ୍ଟମଷ୍ଟେ ଏମିତି ସବୁ ଭିଡ଼ିଓ କରିଛି। ତ ଆପଣମାନେ ନିହାତି ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିବେ ଆଉ ମୋର ରିକ୍ୱେଷ୍ଟ ରହିଲା, ନିହାତି ଭାବରେ ଦେଖିବେ। ତ ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଏମିତି ଗ୍ୟାଲେରୀ ଟାଇପ୍ର ହେଇଛି, ଯେଉଁଥିରେ କି ଗୋଟେ ମଝିରେ ଏମିତି ଝିଅଟେ ସଜେଇ ହେଇକି ରହିଛି। ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତା ସହିତ ଏଇଠି ଗୋଟେ କୁମ୍ଭୀର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଗୋଟେ ବଡ଼ କୁମ୍ଭୀରଟେ ଦେଖୁଛନ୍ତି ତ, କୁମ୍ଭୀର ଆଁ କରିକି ରହିଛି, ଯେମିତି ସତରେ ଖାଇଦେବ କି। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ଦେଖିବା କ'ଣ ଅଛି ଏଇଠି। ମହାପ୍ରଭୁଙ୍କର ବହୁତ ସୁନ୍ଦର ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଏଇଠି ସମସ୍ତେ ଫଟୋ ସବୁ ଉଠେଇବାରେ ପୁରା ବ୍ୟସ୍ତ ରହିଛନ୍ତି ଆଉ ବଢ଼ିଆ ଲାଗୁଛି ଏ ଗ୍ୟାଲେରୀଟା। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ତ ଦେଖିବା। ତ ଦେଖନ୍ତୁ, ଏଇଠି ଗୋଟେ ଏମିତି ଗ୍ୟାଲେରୀ ଟାଇପ୍ର ହେଇଛି, ଯେଉଁଥିରେ କି କଲରଫୁଲ୍ କଲରଫୁଲ୍ ଗଛ ଗୁଡ଼ାକ ସବୁ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଥିଲା ଏଇସବୁ ଗଛ ଗୁଡ଼ାକ, ବହୁତ ବଢ଼ିଆ ଲାଗୁଥିଲା। ଇନଡୋର୍ ପ୍ଲାଣ୍ଟ ସବୁ ମଧ୍ୟ ତା ମଧ୍ୟରେ ରହିଛି ଆଉ ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ରହିଛି। ପୁରା ଏ ଜାଗାଟାକୁ ସୁନ୍ଦର କରିଦେଉଛି ବାତାବରଣକୁ। ତ ଦେଖନ୍ତୁ, ତା ସହିତ ପିଲାମାନଙ୍କୁ ଯଦି ସାଙ୍ଗରେ ଆଣିକି ଆସୁଛନ୍ତି, କିଛି ବି ଅସୁବିଧା ହେବ ନାହିଁ। ଖାଇବା ପାଇଁ ମଧ୍ୟ ଫୁଡ଼୍ କୋର୍ଟ ଅଛି, ତା ସହିତ ସେମାନଙ୍କର ଖେଳିବା ପାଇଁ ସବୁ ପ୍ରକାରର ସୁବିଧା ଅଛି। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ଆହୁରି 2 ଦିନ ରହିଲା। ଆପଣମାନେ ଆରାମସେ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଓଡ଼ିଶୀଠୁ ନେଇକି ବିଭିନ୍ନ ପ୍ରକାରର ଟ୍ରାଇବାଲ୍ ଡ୍ୟାନ୍ସ ବା ଯାହାକୁ କୁହନ୍ତି ଆମର ଆଦିବାସୀ ନୃତ୍ୟ ସବୁ ରହିଛି, ସେମାନେ ପରିବେଷଣ କରୁଛନ୍ତି। ଆପଣମାନେ ଆରାମସେ ଆସିକି ଦେଖିପାରିବେ। ତ ଦେଖନ୍ତୁ, ପୁରା ଗୋଲାପ ଫୁଲର ପୁରା ବଗିଚା ପୁରା ରହିଛି। ଏପଟେ ଦେଖନ୍ତୁ, ଗୋଟେ ଟୋକେଇ ଟାଇପ୍ର ହେଇଛି, ଯେଉଁଥିରେ କି ଏମିତି ଫୁଲ ଗଛ ସବୁ, ମାନେ ଫୁଲ ସବୁ ଏମିତି ତଳକୁ ପୁରା ଯେମିତି ଖସି ପଡ଼ିଲା ଭଳିଆ ଦେଖାହେଉଛି। ତା ସହିତ ଏଠି ଦେଖନ୍ତୁ, ଦୁଇଟା ହାତୀ ରହିଛି। ତ ଚାଲନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା, ପୁରା ସେଲ୍ଫି ସମସ୍ତେ ନେଉଛନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଗେଣ୍ଡୁ ଫୁଲର ଗଛରେ ମାନେ ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି, ତା ମଧ୍ୟରେ ଗୋଟେ ଡିଜାଇନ୍ ହେଇଛି। ଏପଟେ ଦେଖନ୍ତୁ, ଗୋଟେ ଶଗଡ଼ ଥୁଆ ହେଇଛି, ଯେଉଁ ଶଗଡ଼ରେ କି ପୁରା ଭରି ଭରିକି ରହିଛି ଫୁଲ ସବୁ। ଆଉ ଏଇଠି ମଧ୍ୟ ସମସ୍ତେ ସେଲ୍ଫି ନେଉଛନ୍ତି। ଆଉ ଚାଲନ୍ତୁ ଫୁଡ଼୍ କୋର୍ଟ ଦେଖିବା, କ'ଣ ସବୁ ଖାଇବା ରହିଛି। ତ ଦେଖନ୍ତୁ, ଏଇଠି ଗୋଟେ କୋରାପୁଟ କଫି ଅଛି। ତା ବିନା ତ ଏ ମାନେ ଯାହା କୁହନ୍ତି ଏ ମେଳାଟି ପୁରାପୁରି ଅଧୁରା। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏମିତି ସବୁ ଫୁଲ ଗଛ ହିଁ ପୁରା ଭରିକି ରହିଛି। ଦେଖନ୍ତୁ, ଏଇଠି ଛୋଟ ଛୋଟ କୁନି କୁନି ପ୍ଲାଣ୍ଟରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ତା ମଧ୍ୟରେ ଦେଖନ୍ତୁ, ଏଇଠି ସବୁ କ୍ୟାକ୍ଟସ୍ର ବିଭିନ୍ନ ପ୍ରକାରର ଗଛ ଦେଖିବେ ଆଉ ପୁରା ଛୋଟ ଛୋଟ ମାନେ ଗଛ, କୁନି କୁନି ପ୍ଲାଣ୍ଟ ସବୁ ଆପଣମାନେ ଦେଖିପାରିବେ କ୍ୟାକ୍ଟସ୍ର। ତ ଚାଲନ୍ତୁ, ଏଇ ଯେଉଁ କାଚ ଘର ଭିତରେ ଦେଖିବା, ବିଭିନ୍ନ ପ୍ରକାର କ୍ୟାକ୍ଟସ୍ ସବୁ ରହିଛି, ବିରାଟ ବଡ଼ ବଡ଼ ରହିଛି, ତା ମଧ୍ୟରେ ମଧ୍ୟ ଛୋଟ ଛୋଟ ରହିଛି, କୁନି କୁନି ରହିଛି, ଯାହାର କି ପ୍ରାଇସ୍ 20 ଟଙ୍କାରୁ ଆରମ୍ଭ ହେଇକି ଏମିତି 100, 200, 300 ଏମିତି ହିଁ ସବୁ ପ୍ରାଇସ୍ ରହୁଛି। ଯେହେତୁ କ୍ୟାକ୍ଟସ୍ ଅକ୍ସିଜେନ୍ ପାଇଁ ବହୁତ ଭଲ, ତ ସେଇଥିପାଇଁ ପୁରା ଭରିକି ରହିଛି କ୍ୟାକ୍ଟସ୍। ବିଭିନ୍ନ ପ୍ରକାରର କ୍ୟାକ୍ଟସ୍ ଆପଣମାନେ ଏଇଠୁ ସବୁ ଦେଖିପାରିବେ। ତା ସହିତ ଇନଡୋର୍ ପ୍ଲାଣ୍ଟ ସବୁ ଅଛି, ଯେଉଁଟାକି କୁନି କୁନି ପ୍ଲାଣ୍ଟ ମାନେ ନେଇକି ଆପଣମାନେ ଘରେ ସବୁ ସଜେଇ ପାରିବେ ଆଉ ସେ ବହୁତ ଭଲ ବି ଗ୍ରୋ କରିବ। କମ୍ ପାଣି ହିଁ ଯେହେତୁ ସେ ନିଏ, ତ କୌଣସି ଅସୁବିଧା ହେବନି। ତ ଦେଖନ୍ତୁ, ବହୁତ ଭିଡ଼ ରହିଛି। ଏଇଠି ଗୋଟେ ଶିଳାନ୍ୟାସ ହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଶିଳାନ୍ୟାସ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଅଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର କୃଷି ଉପକରଣ ଆପଣମାନେ ପାଇଯିବେ ବିଭିନ୍ନ ପ୍ରକାରର। ତ ଦେଖନ୍ତୁ, ମାନେ ଚାଷ ଉପକରଣ ଜିନିଷ ସବୁ ଆପଣମାନେ ଏଇଠୁ ସବୁ ପାଇପାରିବେ, କିଣିକି ସୁଲଭ ମୂଲ୍ୟ ମଧ୍ୟ କିଣିକି ନେଇପାରିବେ। ତ ଏପଟେ ଦେଖନ୍ତୁ, ଏମିତି ସବୁ ଫୁଲ ଗଛ ଗୁଡ଼ାକ ରହିଛି, ଯେଉଁଥିରେ କି ପୁରା ଭରି ଭରି ଆଉ କଲରଫୁଲ୍ କଲରଫୁଲ୍ ଫୁଲ ଗୁଡ଼ାକ ରହିଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ସବୁକିଛି ଦେଖିବା। ଭିଡ଼ିଓଟିକୁ ଯେମିତି ହେଲେ ମୋର ରିକ୍ୱେଷ୍ଟ ରହିଲା, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଗୋଟେ ନର୍ସରୀ ଟାଇପ୍ର ହେଇଛି, 20ଟା କି 25ଟା ଖଣ୍ଡେ ଦୋକାନ ଆପଣମାନେ ପାଇପାରିବେ, ଯେଉଁଥିରେ କି ପୁରା ଭରି ଭରିକି ରହିଛି ଇନଡୋର୍ ପ୍ଲାଣ୍ଟ, ତା ସହିତ ପ୍ଲାଣ୍ଟର ମଧ୍ୟ ରହିଛି। ଆପଣମାନେ ନେଇକି ଆରାମସେ ଗଛ ଲଗେଇ ପାରିବେ। ଖତ ରହିଛି, ପିଡ଼ିଆ ରହିଛି, ସାର ରହିଛି, ବିଭିନ୍ନ ପ୍ରକାରର ମାନେ ସବୁ ଜିନିଷ ଏଇଠି ଗୋଟିଏ ଜାଗାରେ ମିଳୁଛି। ଆପଣ ମାନେ ଆରାମସେ ଆସିକି କିଣାକିଣି କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ମଣିଷ ଭଳିଆ ହେଇଛି, ତା ମୁଣ୍ଡରେ ଏମିତି ଗଛ ହେଇଛି, ଯେଉଁଟାକି ଇନଡୋର୍ ପ୍ଲାଣ୍ଟ ସବୁ। ତ ଦେଖନ୍ତୁ, ଏପଟେ ମଧ୍ୟ ସେଇ ଏକା ପ୍ରକାରର ସବୁ ଏମିତି ନର୍ସରୀର ସବୁ ଗଛ ଗୁଡ଼ାକ ସବୁ ଦେଖିବେ। ତ ଦେଖେଇ ଦେଉଛି କ'ଣ ସବୁ ଗଛ ଗୁଡ଼ାକ ଅଛି। ତ ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ଗଛରେ ବିଭିନ୍ନ ପ୍ରକାରର ଫଳ ସବୁ ହେଉଛି। ତ ଦେଖନ୍ତୁ, କେତେ କୁନି କୁନି ଗଛରେ ଆପଣମାନେ ଏମିତି ସବୁ ସଜେଇକି ରଖିପାରିବେ ପ୍ଲାଣ୍ଟର ସବୁ। ରୋଜିସ୍ କିଚେନ୍ ତରଫରୁ ଗୋଟେ ଏମିତି ଫୁଡ଼୍ ଷ୍ଟଲ୍ ଲାଗିଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ପିଠା ଠାରୁ ଦହିବରା, ଆଳୁଦମ ଠାରୁ ସବୁ କିଛି ଖାଇବା ଆପଣମାନେ ଏଇଠୁ ପାଇପାରିବେ। ତ ଚାଲନ୍ତୁ ଦେଖନ୍ତୁ, ପିଲାମାନେ ସବୁ ଆରାମସେ ଖେଳୁଛନ୍ତି ଆଉ ଖେଳିବା ପାଇଁ ତାଙ୍କର ବିଭିନ୍ନ ପ୍ରକାରର ସବୁ ଦୋଳିଠୁ ନେଇକି ସବୁ କିଛି ଅଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଏମିତି ଗ୍ୟାଲେରୀ କାଇଣ୍ଡର ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଫୁଲ। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଏମିତି କଳସରେ ଏମିତି ସବୁ ଫ୍ଲାୱାର, ମାନେ ପାଣି ଏମିତି ଗଳୁଛି। ଏଇଟା ଗୋଟେ ବଢ଼ିଆ ଲାଗୁଥିଲା, କଲରଫୁଲ୍ ହେଇଛି ପୁରା ଏଇ ଅଞ୍ଚଳଟା। ତ ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ସୁନ୍ଦର ଡାଲିଆ ସବୁ ଦେଖେଇ ଦେଉଛି। ତା ଉପରେ ଏମିତି ସବୁ କାଗଜର ଫୁଲ ସବୁ ରହିଛି। ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାଟି। ଏପଟେ ମଧ୍ୟ ଦେଖନ୍ତୁ, ଏମିତି ଗ୍ୟାଲେରୀ ଟାଇପ୍ର ହେଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଫୁଲ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ସବୁ ଦେଖିବା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଇ ଯେଉଁ ବୋଇତଟାକୁ ମୁଁ ଦେଖାଉଥିଲି, ସେପଟେ ବହୁତ ଭିଡ଼ ଥିଲା, ତେଣୁକରି ଏପଟେ ମୁଁ ଗଲାବେଳକୁ ଦେଖନ୍ତୁ ଏମିତି ପୁରା ବୋଇତ ଦେଖାହେଉଥିଲା। ମୁଁ ସେଇଥିପାଇଁ ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର କେତେ ସୁନ୍ଦର ହେଇଛି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଚାଲନ୍ତୁ ଯିବା, ଆଗକୁ ଯିବା। ଏଇଟା ଦେଖୁଛନ୍ତି, ସେ ବୀଣାଟାକୁ ମୁଁ ଦେଖାଉଛି, ଆଉ ଟିକେ ଟିକେ ଦେଖେଇ ଦେଉଛି କ୍ଲିପ୍ସ ଗୁଡ଼ାକ। ଦେଖୁଛନ୍ତି କୁମ୍ଭୀର କେତେ ସୁନ୍ଦର ହେଇଛି, ତା ସହିତ ଗୋଟେ କଇଁଚ ମଧ୍ୟ ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ପୁରା ଭରିକି ରହିଛି ଫୁଲ ଗଛ ଗୁଡ଼ାକ, ସମସ୍ତେ ପୁରା ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି। ତ ଆପଣମାନେ ଆସନ୍ତୁ, ସେଲ୍ଫି ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ଆଉ ବହୁତ ଭଲ ଲାଗିବ ବର୍ଷକୁ ଥରେ। ତ ଦେଖନ୍ତୁ, ଏଇଠି ସବୁ ଗଛ ସବୁ କଟିଂ ହେଇକି ରହିଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ହେଇଛି। ତ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଗ୍ୟାଲେରୀ ଟାଇପ୍ର ହେଇଛି, ଯେଉଁଥିରେ କି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଶୁଭ ଲାଭ ଟାଇପ୍ର ଗୋଟେ ସ୍ୱସ୍ତିକର ହେଇଛି ଚିହ୍ନ। ତା ସହିତ ଏଇଠି ଦେଖନ୍ତୁ ଗୋଟେ ଫାଉଣ୍ଟେନ୍ ଟାଇପ୍ର ହେଇଛି, ଏମିତି ପାଣି ପୁରା ଗଳୁଛି। ତ ଏଇଟା ମଧ୍ୟ ବହୁତ ବଢ଼ିଆ ଲାଗିଲା। ଏଇଟା କିଟ୍ ତରଫରୁ ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଦେଖିବେ। ତା ସହିତ ଏପଟେ ମଧ୍ୟ ଗୋଟେ ଏମିତି ବୃନ୍ଦାବତୀ ଟାଇପ୍ର ହେଇଛି, ଏଇଟା ମଧ୍ୟ ବହୁତ ଭଲ ଲାଗୁଥିଲା। ଏଇଟା ଦେଖନ୍ତୁ, ଉପରେ ଏମିତି ଧଳାର ସବୁ ଫୁଲ ହେଇଛି, ତା ସହିତ ତା ତଳକୁ ନାଲି, ତା ତଳକୁ ଏମିତି ଗେଣ୍ଡୁ, ବିଭିନ୍ନ ପ୍ରକାର ଫୁଲରେ ଏଇଟା ମଧ୍ୟ ଗୋଟେ ଗ୍ୟାଲେରୀ ଟାଇପ୍ର ଏମିତି ବନା ହେଇଛି। ବିଭିନ୍ନ ପ୍ରକାର ମାନେ ସବୁଆଡ଼େ ଦେଖିବେ ଗୋଟେ ଗୋଟେ ଏମିତି ଗ୍ୟାଲେରୀ ବନା ହେଇଛି, ଯେଉଁଟାକି ଆପଣମାନେ ଦେଖିବେ ଖାଲି ଫୁଲ ହିଁ ଫୁଲ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଆଗକୁ ଆଉ ସବୁ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇ ଯେଉଁଟା ଭଲ ଲାଗୁଥିଲା, ସେ ଯେଉଁ ପ୍ରଜାପତି ଟାଇପ୍ର ହେଇଥିଲା। ତା ସହିତ ଏଇଠି ଦେଖନ୍ତୁ, ଏଇଟା ପଛପଟେ ଏଇ ଯେଉଁ ପ୍ରଜାପତିଟା ଥିଲା, ମୁଁ ସେଇଟାକୁ ହିଁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ ପ୍ଲାଣ୍ଟ ସବୁ ରଖାହେଇଛି, ଯେଉଁଥିରେ କି ସବୁ ଟ୍ୟାଗ୍ ଲାଗିଛି, କେଉଁ କେଉଁ ଗଛ ଆପଣମାନେ ଆରାମସେ ପଢ଼ିକି ଜାଣିପାରିବେ। ତ ଦେଖନ୍ତୁ, ଏମିତି ହିଁ ସବୁ ରହିଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ପୁରା ଗୋଲାପ ଗଛ ଭରି ହେଇକି ରହିଛି, ଦେଖୁଛନ୍ତି ନା, ବହୁତ ସାରା ଫୁଲ ଗୋଲାପ ଗଛ ଆପଣମାନେ ଦେଖିପାରିବେ। ତ ଏପଟେ ଦେଖନ୍ତୁ, ଏମିତି ପାଣି ପୁରା ହେଇଛି, ତା ସହିତ ଏମିତି ଲାଇଟନିଂ ହେଇଛି, ପୁରା ପାଣି ଭିତରେ ଏମିତି ପାଣି ଯାଉଛି, ଝରଣା ଟାଇପ୍ର ହେଇଛି। ଦେଖୁଛନ୍ତି, ଫାଉଣ୍ଟେନ୍ ହେଇଛି, ଯେଉଁଥିରେ କି ଲାଇଟ୍ ପୁରା ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି, ଏଇଠି ଗୋଟେ ଷ୍ଟେଜ୍ ଶୋ ଚାଲିଛି, ଯେଉଁଥିରେ କି ଏମିତି ସବୁ ସିଙ୍ଗର ମାନେ ଆସିକି ଏମିତି ସବୁ ଗୀତ ଗାଉଛନ୍ତି। ତା ସହିତ ଦେଖୁଛନ୍ତି, ଏଇ ଫାଉଣ୍ଟେନ୍ଟା ପୁରା କଲରଫୁଲ୍ କଲରଫୁଲ୍ ଦେଖାଗଲାଣି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖିବା। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଏଇ ଯେଉଁ ଭିଜୁଆଲ୍ ସବୁ ଦେଖାଉଛି ଏଇ ଟିଭିରେ। ତ ଦେଖନ୍ତୁ, ଏଇଠି ବୋନସାଇ ଠାରୁ ଆରମ୍ଭ କରି ଏଇ ଯେଉଁ ଛୋଟ ଛୋଟ ଗଛ ସବୁ, ଏଗୁଡ଼ାକ ନେଇକି ଆପଣମାନେ ଇନଡୋର୍ ପ୍ଲାଣ୍ଟ ସବୁ ଲଗେଇ ପାରିବେ। ଏଇଠି ସବୁ ରଖାହେଇଛି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ମଧ୍ୟ ସେ ଅର୍କିଡ଼ର ଭରି ଭରିକି ପୁରା ରହିଛି ଗଛ ଗୁଡ଼ାକ। ଏଇସବୁ ଟିକି ଟିକି ଗଛରେ ଦେଖିବେ ତା ଦେହରେ ସବୁ ଫଳ ହେଇଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି, ପୁରା ସେଲ୍ଫି ପଏଣ୍ଟ ହେଇଛି। ମଝିରେ ଦେଖନ୍ତୁ, ପୁରା ଫୁଲକୁ ସୁସଜ୍ଜିତ କରିକି ଉପରକୁ ଉପରକୁ ଏମିତି ସବୁ ସଜେଇକି ତା ମଧ୍ୟରେ ରଖାହେଇଛି। ଆଉ ଚାରିପଟ ଯାକ ଦେଖନ୍ତୁ, ଏମିତି ସବୁ ଫୁଲ ସବୁ ସୁସଜ୍ଜିତ ହେଇକି ରହିଛି, ଯେଉଁଥିରେ କି ଭରିକି ଲୋକମାନେ ପୁରା ଫଟୋ ଆଉ ଭିଡ଼ିଓ ନେଉଛନ୍ତି। ତ ଆପଣମାନେ ଆସନ୍ତୁ ଆଉ ଫଟୋ ଉଠାନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ରହିଛି, ଯେଉଁଥିରେ କି ସ୍ଲୋଗାନ ରହିଛି, ଗଛ ଅଛି ତ ଆମେ ଅଛୁ।
ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ, ଲଙ୍କା ଗଛଠୁ ନେଇକି କଖାରୁ କେମିତି ହେଇଛି ଦେଖୁଛନ୍ତି, କେତେ ଛୋଟ ଛୋଟ ଗଛରେ ପୁରା ଭରିକି ସବୁ ଫଳ ହେଇଛି। ତ ଆପଣମାନେ ଏଇଗୁଡ଼ା ସବୁ ଆସିକି କିଣିକି ନେଇପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏଇଠି ଗୋଟେ ଦେଖନ୍ତୁ, ହନି ବାକ୍ସ ମଧ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଏପଟେ ଦେଖନ୍ତୁ, ଏମିତି ଗ୍ୟାଲେରୀ ଟାଇପ୍ର ହେଇଛି, ଯେଉଁଥିରେ ଗୋଟେ ଏମିତି ହାଉସ୍ ହେଇଛି, ଯେଉଁଟାକି ଗଛ ଉପରେ ଘର ହେଇଛି। ଦେଖନ୍ତୁ, ଚାରିପଟେ ଯାକ ଏମିତି ସବୁ ଗ୍ୟାଲେରୀ ଟାଇପ୍ର ହେଇଛି। ତା ମଧ୍ୟରେ କ'ଣ କ'ଣ ଅଛି ମୁଁ ସବୁ ଦେଖେଇ ଦେଉଛି। ଏପଟେ ମଧ୍ୟ ଦେଖନ୍ତୁ, ଏମିତି ଗୋଟେ ଗଛ ଟାଇପ୍ ଘର ହେଇଛି, ତା ଚାରିପଟେ ଯାକ ସବୁ ଏମିତି ଗଛ ହେଇଛି। ଏଇଟା ମଧ୍ୟ ଗୋଟେ ଗ୍ୟାଲେରୀ ଟାଇପ୍ର ଏମିତି ହିଁ ସଜା ହେଇକି ରଖାହେଇଛି। ତ ଚାଲନ୍ତୁ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାରର ଘର, ତା ସହିତ ଏମିତି ସବୁ ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇ ଘରଟା ସ୍ପେଶିଆଲି ମୋତେ ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ, ଆଉ ଏଇଟା ମଧ୍ୟ ଏମିତି ହେଇଛି, ଯେଉଁଥିରେ କି ପଥର ସବୁ ରଖା ହେଇଛି ମଝିରେ। ଦେଖନ୍ତୁ, ଏ ଛୁଆ ସବୁ ଆସିକି ଏଇଠି ଦେଖୁଛନ୍ତି, ମାଙ୍କଡ଼ଟେ ଅଛି। ତ ଏମିତି ହିଁ ରହିଥିଲା ଭିଡ଼ିଓଟା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ଏମିତି ହିଁ ଚାଲିଛି ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ।